ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଜାଣିଥିବେ ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ଆଜି ତ କାଳୀ ପୂଜା, ଦୀପାବଳି। ତ ମୁଁ ଠାକୁର ପୂଜାରୁ ଆଜି ମୋର ବ୍ଲଗ୍ ଆରମ୍ଭ କରୁଛି। ଆପଣମାନଙ୍କ ପାଖରେ ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି, ଆପଣ ଭଲରେ ଥାନ୍ତୁ ଆଉ ଦୀପାବଳି ବହୁତ ଭଲରେ ମନାନ୍ତୁ। ତ ମୁଁ ଆଜି କ'ଣ ସବୁ କରିଛି ଆପଣଙ୍କୁ ଟିକେ ମାନେ ଅଳ୍ପ କିଛି ଦେଖିବେ। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ରୋଷେଇ ପାଇଁ ଆସିଗଲି। ରୋଷେଇରେ ଭାତ, ଡାଲି ଆଉ ଘାଣ୍ଟ ତରକାରୀ, ଫୁଲକୋବି ଆଳୁ ରସା ହେଇଛି, ଆଉ ବାଇଗଣ ଭାଜିଛି ଆଉ ବାଇଗଣ ମଧ୍ୟ ଛାଣିଛି। ତ ଆଜି ପୁରା ଭେଜ୍ ହେଇଛି, ପୁରା ବିନା ପିଆଜ ରସୁଣ ପ୍ରସ୍ତୁତ ହେଇଛି, କାହିଁକିନା ଆଜି କାଳୀ ପୂଜା ବ୍ରତ। ତ ସେଥିପାଇଁ ପୁରା ଶୁଦ୍ଧ ନିରାମିଷ ତରକାରୀ ହେଇଛି। ଆଉ ସମସ୍ତେ ଝୁମାକା ବି ଆସିଛନ୍ତି ଆଉ ସମସ୍ତେ ଆମେ ଖାଇବା ପାଇଁ ବସିଛୁ। ଖାଇ ସାରିଲା ପରେ ରଙ୍ଗୋଲି ପ୍ରସ୍ତୁତି କରିବା। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ଯା ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଖାଇସାରିଲା ପରେ ରଙ୍ଗୋଲି ବନେଇବା। ଆଉ ଆପଣମାନେ ତ ଜାଣିଛନ୍ତି, ଦୀପାବଳିର ପର୍ବ ଦୀପର ପର୍ବ, ଆଲୋକର ପର୍ବ। ତ ଦୀପ ଜାଳିବା, ରଙ୍ଗୋଲି ବନେଇବା। ତ ଖିଆଖୁଇ ସରିଲା। ସରିଲା ପରେ ଆମେ ଆସିଗଲୁ, ବୁଲି ମୁଁ ଆସିଗଲୁ ରଙ୍ଗୋଲି ପାଇଁ। ଆଉ ଝୁମା ମଧ୍ୟ ଆସିବେ ଆଉ ଝୁମା ବି ବନେଇବେ ରଙ୍ଗୋଲି। ତ ଚାଲନ୍ତୁ, କେମିତି ହେଉଛି ଦେଖିବା।
ଏବେ ରଙ୍ଗୋଲି ପକା ଚାଲିଛି। ମା ଏଠି ଦେଖୁଛନ୍ତି ଆଉ କହୁଛନ୍ତି କେମିତି ଭାବରେ ପକାଯିବ। ଆଉ ଆମ ଝୁମା ବି ଆସିଛି ଆଉ ଗୁଡଲି ତ ବନାଉଛନ୍ତି ରଙ୍ଗୋଲି। କେମିତି ଭାବରେ ହେବ ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜାଣିବେ। ତ ଚାଲନ୍ତୁ, ରଙ୍ଗୋଲି କେମିତି ହେବ।
ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ରଙ୍ଗୋଲି। ଆଉ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ।
ଗୋଟେ ସରିଲା ପରେ ଆଉ ଗୋଟେ ଆରମ୍ଭ କରିଦେଲେ।
ମୁଁ କରିଛି।
ଜଣା ପଡ଼ୁଛୁ।
ଏତେବେଳକୁ ଖଳା ମଡ଼ା ସରିକି ଗୋବର ଦିଆ ସରିଥାନ୍ତା।
ଝୁମା, ଝୁମା ଗୁଡ଼ ମେଲେଇକି କରୁଛୁ।
ଯେହେତୁ ବଡ଼ ବଡ଼ କରୁଛୁ, ଆବିଷ୍କାର ମୁଁ କରୁଛୁ, ତେଣୁ ବଡ଼ ବଡ଼ ପାଇଁ ଏଡ଼େ ବଡ଼ ବଡ଼।
ଘରେ ଗୋଟେ ହେଲା ଆଉ ବାହାରେ ଗୋଟେ ହେଉଛି, ଆଉ ଦୁଇ ଜଣ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବସିକି ପଟେଇକି ପୁରା ରଙ୍ଗୋଲି ଲାଗି ପଡ଼ିଛନ୍ତି। ଆଉ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ, ଆଉ ବହୁତ ସୁନ୍ଦର ବି ହେଇଥିଲା। ତ ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆଉ ଗୋଟେ ବି। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଉ ଝୁମା ଆଉ ଗୁଡଲି ଦୁଇ ଜଣ ବନେଇଛନ୍ତି ରଙ୍ଗୋଲି। ତ ଚାଲନ୍ତୁ।
କମ୍ପ୍ଲିଟ हो ଗଇ, କମ୍ପ୍ଲିଟ ହେଇଗଲା।
ଏଇଗୁଡ଼ାକ ତ ସୁଟ ନା।
ବାକି କୁହନ୍ତୁ କମେଣ୍ଟ।
ପତ୍ର ତ ଦେଖନ୍ତୁ ଆସିଛି, ଓଉ ପତ୍ର ପିଠା ଆଜି ତ ଲାଗିବ। ଆଉ ଚୁନା କୁଟିକି ଆସିଛି, ପାଣି ଏଠି ଫୁଟିଗଲାନି। ଏବେ ଖଳି ପ୍ରସ୍ତୁତି ହେବ। ତାପରେ ତ ଆପଣମାନେ ଜାଣିଥିବେ, ଦୀପ ପିଠା ପ୍ରସ୍ତୁତ ହେବ, ତାପରେ ଦିଆଯିବ।
ତ ଦେଖନ୍ତୁ, ଜନ୍ତୁଳି ପ୍ରସ୍ତୁତ ହେଇଗଲା। ଜନ୍ତୁଳି ପ୍ରସ୍ତୁତି ପରେ ଗେଣ୍ଡୁଳି ପିଠା ବି ହେଇଗଲା, ଦୀପ ପିଠା। ଆଉ ସେଥିରେ ପୂଜା କରାଯିବ, ଭୋଗ ଲାଗିବ। ତ ତାପରେ ଓଉ ପତ୍ରରେ କେମିତି ଭାବରେ ଦେଖନ୍ତୁ କରୁଛନ୍ତି। ୟାକୁ ଭପାଯିବ, ଭପା ସାରିଲା ପରେ ଭୋଗ ଲାଗିବ, ତାପରେ ସମସ୍ତେ ଖାଇବେ। ଆଉ ଦେଖନ୍ତୁ, ପାଣି ବି ବସାଇ ଦେଇଛି, ଫୁଟି ସାରିଲା ପରେ ହେବ ପିଠା। ପିଠା ହେଇଗଲା ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇସାରିଲା ପରେ ସେ ଦେଖନ୍ତୁ, ଦୀପରେ କେତେ ସୁନ୍ଦର ଘର ଦେଖାଯାଉଛି। ଆଉ ସବୁଆଡ଼େ ଦୀପ, ମହମବତୀ ଆଲୋକରେ ଭର୍ତ୍ତି ହେଇଥିଲା। ତ ଚାଲନ୍ତୁ, ଏବେ ଦୀପ ବାହାରେ ବସେଇବା, ସନ୍ଧ୍ୟା ଦେବା, ମାଆଙ୍କୁ ଆବାହନ କରିବା। ମା ଆସିକି ଆମ ଘରକୁ ଧନ ଧାନ୍ୟରେ ଭରପୁର କରିବା, ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତେ ଭଲରେ ରୁହନ୍ତି ଆଉ ଦେହ ବି ଭଲ ରୁହ ଆଉ ଖୁସିରେ ମଧ୍ୟ ରୁହନ୍ତି। ଆଉ ଦୀପାବଳି ସମସ୍ତେ ଏକା ସାଥିରେ ହିଁ ମନାଯାଏ ଆଉ ପରିବାର ସହିତ ହସ ଖୁସିରେ ହିଁ ମନାଯାଏ। ତ ଦେଖନ୍ତୁ, ମୁଁ ଦୀପ କେମିତି ଭାବରେ ରାସ୍ତାରେ ବସାଉଛି ଆଉ ଏ ପାଖ ସେ ପାଖ ଦୁଇ ପାଖରେ ହିଁ ବସେଇବି ଦୀପ। ବହୁତ ସାରା ଦୀପ ଆସିଛି, ତ ଦୀପ ବସେଇବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଝୁମା ବର୍ତ୍ତମାନ ବାହାରି ସାରିଲେନି ଦୀପାବଳି ପାଇଁ। କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଝୁମାର ତାର ରଙ୍ଗୋଲି ବି ହେଇଛି। ଆପଣ କେମିତି Happy Deepavali, happy Deepavali. Happy Deepavali. Happy Diwali. ମୋ ତରଫରୁ, ମୋ ପୁରା ପରିବାର ତରଫରୁ ପୁରା ହ୍ୟାପି ଦିୱାଲି।
Happy Diwali.
ଆମେ ଯେମିତି ସବୁ ପୁରା ପରିବାର ସହିତ ଦିୱାଲି ମନାଉଛୁ, ଆପଣମାନେ ବି ସେମିତି ଦିୱାଲି ମନାନ୍ତୁ ଆଉ ଭଲରେ ରହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ ଆଉ ଦିନକୁ ବହୁତ ଏନ୍ଜୟ କରନ୍ତୁ। ଆମ ଝୁମୁଦି ତଳେ ବଜାଇଛନ୍ତି ଆଉ ରଙ୍ଗୋଲି ବନାଉଛନ୍ତି, କେମିତି ଭାବରେ ହେଇଛି
କେ ରଙ୍ଗ ହେଇଛି କମେଣ୍ଟରେ କହିବେ।
ତ ଚାଲନ୍ତୁ, କ'ଣ ହେଇଛି ଆପଣଙ୍କୁ ନିଶ୍ଚିତ ଦେଖିବେ।
Happy Diwali.
Happy Diwali.
Happy Diwali.
ଘୁରିଆ।
Happy Diwali.
ଏଟା ଘୁରାଅ ଟିକେ।
ଲୁଗା ପାଖ ଯାଉଛି।
ବଡ଼।
ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି।
ଗୁଡ଼ଟା ସେ ଟିଫିନିର ଘିଅ, ମହୁ, ଗୁଡ଼ ଗଲା।
ଘିଅ, ମହୁ, ଗୁଡ଼, ଆଖୁ, କଦଳୀ, କ୍ଷୀର, ନଡ଼ିଆ, ଖୁକୁଣ୍ଡି।
ସବୁ ପକେଇକି ମିକ୍ସ ହେଇକି ଭୋଗ ପ୍ରସ୍ତୁତ ହେବ।
ଆଉ କିସ ଅଛି ହବ କି?
ଆହୁରି ପକାଯିବ।
ପୂଜା ଥରେ ହେଇସାରିଲେ ଦିଆଯିବ ନା ଦେଇକି ପୂଜା ହବ ଭୋଗ?
ତ ପୂଜା ଚାଲିଛି ବର୍ତ୍ତମାନ, ସେଲଫି ବି ଚାଲିଛି। ସେପଟେ ପୂଜା ଚାଲିଛି, ଏପଟେ ସେଲଫି ଚାଲିଛି।
ଏଇପରା ଦେଇଛି। ଚନ୍ଦନ ଥାଉ, ସବୁଟା ନଦେବୁ ନା କେତେ
ହଁ।
ଦେ ସେଇଟା ନା କିଛି ହବନି, ଯା ଆସ୍ତେ ଆସ୍ତେ।
ହୁଁ। ଦିଦି ନମୋ ସବୁ।
ଗୋଟେ ଜାଗାରେ ଦେଖା।
ହୁଁ, ଭଲରେ ନଗାଅ।
ଆପଣ ମାନେ।
ନା ନା ନା, ହେଇନି ହେଇନି।
ଦିଟା ନେଇକି କଲୁ।
ଯିବନି ଯିବନି।
ଏଟା ଆହୁରି ଇଏ ହବ।
ସେ ଗରମ ହବ।
ଗରମ ହେଇଛି।
ର, ଆହୁରି ହବ।
ଆହୁରି ହବ ସେ।
ଏଟା ପଳେଇବ।
ଏ ଛୁଆ ଆଣବେ ଗଛ ଆଣ।
ଗଛ ବାନ୍ଧବେ।
ସେ ରାକି ପଳେଇଲାନି। ଏଇଥର ଦେଖ।
ଏଇଟା ବି ଉଠିଲେ କି?
ଦୀପାବଳି ସ୍ପେଶାଲ ଖାଇବା ଆସନ୍ତୁ।
ମିଠେଇ କୋଉଟା ଖାଇବେ? ଏଇଟା ଖାଇବେ। ଆଉ ଆସନ୍ତୁ, ଦୀପାବଳି ଆପଣମାନେ କେମିତି ଭାବରେ ମନେଇଲେ ନିଶ୍ଚିତ ଜଣାଇବେ। ଆମେ ତ ଏମିତି ମନେଇଲେ ମିଠେଇ ସହିତ, ମୋ ପରିବାର ସହିତ। ସକାଳ ହେଇଗଲା ଆଉ ପଇଡ଼ ସମସ୍ତେ ଆସିଗଲେ। ଝୁଆ ସହଳ ଉଠି ସାରିଲେଣି ଆଉ ବାହାରି ସାରିଲେନି, ଛୁଆ ବି ଉଠି ସାରିକି ତେଲ ମାଖିଛି, କଳା ପିନ୍ଧିଛି, ପଇଡ଼ ହେଉଛି। ସମସ୍ତେ ପଇଡ଼ ହେଇକି ବସିଛନ୍ତି ଆଉ ପୟା କାଠ ଜାଳିକି ତାର ବିଧି ମନଉଛନ୍ତି। ଆଉ
ମତେ ଦେ, ମତେ ଦେ।
ଆଉ ମାଡ଼ ଫୁଟିବେ, ନହେଲେ ନିଆଁରେ ପଡ଼ିଯିବ। ପଇଡ଼ ସମସ୍ତେ ହେଉଛନ୍ତି, ମୁଁ ବି ହେଇଛି, ସମସ୍ତେ ହେଉଛନ୍ତି। ଝୁଆ ବି ଛୁଆ ବି ହେଇସାରିଛି, ତା ବାପା ବି ହେଇସାରିଛନ୍ତି। ସମସ୍ତେ ରାତିରୁ ଉଠିକି ତେଲ ମାଖି ଆଉ ପୟା କାଠିକୁ ଜାଳିକି ତାର ସେକ ଦେଲେ ଦେହ ଫାଟିବନି, ତାର ଆଗ ପରମ୍ପରା ଅଛି। ସେଥିପାଇଁ ତାଙ୍କର ଘଷି ଯାଉଛନ୍ତି, ଘଷି ଯାଉଛନ୍ତି।
ବାନ୍ଧେ ସେ ଅସ୍ତ ସେ ଏଇଠି ଗୋଟେ।